ଯଦି ଆଜି କିଛି ନ ହବ, ତାହେଲେ ମୁଁ ଏଇଠୁ ଯିବି, ସୁଇସାଇଡ୍ କରିବି।
ନା, ଏ ସରକାର କେବେ ଶ୍ରମିକମାନଙ୍କର ନୁହେଁ। ଶ୍ରମିକମାନଙ୍କର ହେଇଥିଲେ ଆଜି 4 ମାସ ଧରିକି ଆମେ ଯେଉଁ ରାଜରାସ୍ତାରୁ ବୁଲିଲା ଭଳିଆ ବୁଲୁଛେ, ଏ ଦ୍ୱାର ସେ ଦ୍ୱାର, କଲେକ୍ଟର।
ପୂର୍ବ ସରକାର ଆଗରୁ ବି ହେଉଥିଲା, ଏବେ ବି ସୁଦ୍ଧା ବି ହେଉଛୁ। ଏପର୍ଯ୍ୟନ୍ତ ସୁଦ୍ଧା ଆମ କଥା କିଛି ବୁଝୁନାହାନ୍ତି। ଖଟିଖିଆ ଦିନ ମଜୁରିଆ ଗରିବ ଲୋକ ଆଜି ମାନେ କାନ୍ଦୁ କାନ୍ଦୁ ଦିନ ଯାଉଛୁ।
ହଜାର ହଜାର ଶ୍ରମିକ ବିଭିନ୍ନ ଜିଲ୍ଲାରୁ ଆସି ରାଜରାସ୍ତାରେ ଆସିଛନ୍ତି, ରାଜଧାନୀରେ ବସିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଏବଂ ଏଠି ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ କି ଶ୍ରମିକ କାର୍ଯ୍ୟ କରୁଛନ୍ତି, ସେମାନେ ସମସ୍ତେ ଏଠି ସାମିଲ ହେଇଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଯେ ଯେଉଁ ଅଭିଯୋଗ ରହିଥିଲା, ଦୀର୍ଘ ଦିନର ଦାବି ରହିଥିଲା ଯେ ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ଯେଉଁ ବିର୍ଲା ଟାୟାର୍ସ ଶ୍ରମିକମାନଙ୍କର ଯେଉଁମାନେ କାମ କରୁଥିଲେ ସେମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଉନି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପକ୍ଷରେ ବିର୍ଲା ଟାୟାର୍ସ କ୍ଷତି ସହିବା ନେଇକି ଗୋଟିଏ ପଟେ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ଉତ୍ତରାଖଣ୍ଡରେ କିଭଳି ବଡ଼ ବଡ଼ କମ୍ପାନୀ କରୁଛନ୍ତି, ବଡ଼ ବଡ଼ ଟାୟାର କମ୍ପାନୀ କରିକି ନିଯୁକ୍ତି ଦେଉଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଓଡ଼ିଶାରେ କାହିଁକି ନିଯୁକ୍ତି ମିଳୁନାହିଁ, ତାକୁ ନେଇକି ମଧ୍ୟ ଏଠି ଯେଉଁ ଆନ୍ଦୋଳନ କରାଯାଉଛି, ଆପଣ ସିଧାସଳଖ ଦେଖୁଥିବେ। ଏବଂ ଏହି ଆନ୍ଦୋଳନ ସରକାର ମଧ୍ୟ ଦାୟୀ ରହୁଛନ୍ତି, କାହିଁକିନା ସରକାର ଯେଉଁ ପର୍ଯ୍ୟନ୍ତ ଏ ଆନ୍ଦୋଳନର ସମାଧାନର ବାଟ ବାହାର କରୁନାହାନ୍ତି, ଅର୍ଥାତ୍ କମ୍ପାନୀ ଏବଂ ସରକାରଙ୍କ ଭିତରେ ମିଲି ଭଗତ ରହିଛି, ଅର୍ଥାତ୍ ଇଏ ଚାହୁଁନାହାନ୍ତି ଯେ ଓଡ଼ିଶା ଲୋକ ଚାକିରି ପାଆନ୍ତୁ ବୋଲି, ଇଏ ମଧ୍ୟ ଅଭିଯୋଗ ଆସୁଛି। ଆମେ ସିଧାସଳଖ ଆଲୋଚନା କରିବା, ଏଠି ଯେଉଁମାନେ ଅଛନ୍ତି, ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆନ୍ଦୋଳନରତ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ନିଶ୍ଚିତ ଭାବେ ଦେଖୁଥିଲେ, ସିଧାସଳଖ ଆମେ କଥା ହେବା। ଏହା କ'ଣ କହିବେ, ଦୀର୍ଘ ଦିନ ଧରିକି ଆପଣ ଦାବି ରଖୁଛନ୍ତି, ଆନ୍ଦୋଳନ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ମିଳୁନି।
ଦେଖନ୍ତୁ, ଆମର ବିର୍ଲା ଟାୟାରର ଯେତେବେଳେ NCLT ଅର୍ଡ଼ରରେ କ୍ଲିୟର ଲେଖା ଅଛି, ଏଟା ରିଭାଇଭାଲ ପାଇଁ ପ୍ଲାଣ୍ଟ ଗଲା ଏବଂ ସମସ୍ତଙ୍କର ଚାକିରି ଅଛି। କିନ୍ତୁ ବିର୍ଲା ଯେଉଁ ନୂତନ ମ୍ୟାନେଜମେଣ୍ଟ ନେଲା, ଡାଲମିଆ ଭାରତ ଆଉ ହିମାଦ୍ରି କେମିକାଲ ଯେଉଁ ନେଲା, ସେମାନେ ଗୋଟେ ହେଲେ ଶ୍ରମିକକୁ ଚାକିରି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଶ୍ରମିକ ବା ଅଫିସର, ଷ୍ଟାଫ୍ ଅଫିସର କାହାକି ଦେଇନାହାନ୍ତି। ସିଏ ତାଙ୍କ ମନ ଇଚ୍ଛା ଏଠୁ ସେଠୁ ବାହାରୁ ଆଣିକି ଲୋକ ଭର୍ତ୍ତି କରୁଛନ୍ତି। ସେଇଟାକୁ ବିରୋଧ କରିକି ଆମେ 2023 ପାଖରୁ, ଯେବେଠୁ ତାକୁ ହସ୍ତାନ୍ତର ହେଲା, 19/10/2023ରୁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଏବେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିଛି। ଆଗେ ଆମର ଯେଉଁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ହେମନ୍ତ ଶର୍ମା, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ, ସିଏ ଯେତେବେଳେ 4/1/2025ର ମାଇନର୍ସ କଲେ।
ଏଥିପାଇଁ ଦାୟୀ ନା ନାହିଁ?
ଆଜ୍ଞା, ସରକାର ଚାହିଁଲେ ତ ସମାଧାନ ହେଇଥାନ୍ତା। ସରକାର ଆମକୁ କହିଲେ ଆପଣଙ୍କର ସବୁ ଦାବି ପୂରଣ ହେବ 4/1/2025ରେ। କଲେକ୍ଟରଙ୍କୁ ନୋଡାଲ ଅଫିସର କଲେ। କଲେକ୍ଟର ଆମ କଥା ବୁଝିବେ କ'ଣ, ଉଲ୍ଟି ଆମକୁ ସବୁ ଆରେଷ୍ଟ କରିକି ଜେଲରେ ପୁରେଇଲେ। ଜେଲରେ ପୁରେଇଲା ପରେ ପୁଣି ଆନ୍ଦୋଳନ ହେଲା। ଯେତେବେଳେ ଲାଷ୍ଟରେ ନିରୁପାୟ ହେଇକି 25/7ରେ କଲେକ୍ଟର ଡାକିଲେ ଏବଂ ଡାକିକି କହିଲେ ଯେ ମ୍ୟାନେଜମେଣ୍ଟ କହିଲା ମାସେ ମୋତେ ସମୟ ଦିଅନ୍ତୁ, ମୁଁ ସବୁ ଡିମାଣ୍ଡ ପୂରଣ କରିବି। କିନ୍ତୁ ମାସେ ଗଲା, 2 ମାସ ଯାଇକି 2.5 ମାସ ହେଲାଣି, କୌଣସି ଡିମାଣ୍ଡ ପୂରଣ ହେଲାନି। ବାଧ୍ୟ ହେଇକି କଲେକ୍ଟର କହିଲେ ଯେ ମୋ ଲେବୁଲ ହେଇପାରିବନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମର ଯେତିକି ନ୍ୟାଯ୍ୟ ଦାବି ଅଛି ସେତିକି ଦେବା ପାଇଁ ଆମେ ଆମର ହେଉଛି ଯିଏକି ସାରା ଓଡ଼ିଶାର ମୁଖ୍ୟ ହେଉଛି ଲେବର କମିଶନର, ତାଙ୍କ ପାଖରେ ଗୁହାରି କରୁଛୁ, ତାଙ୍କରି ପାଖରେ ଏଇଠି ବସିଛୁ, ସେ ଆମର ଦାବି ପୂରଣ କରିବେ।
ସରକାର ଲୋକଙ୍କ ସରକାର କୁହାଯାଉଛି, ଶ୍ରମିକମାନଙ୍କ ସରକାର ନୁହଁ।
ନା, ଏ ସରକାର କେବେ ଶ୍ରମିକମାନଙ୍କର ନୁହେଁ। ଶ୍ରମିକମାନଙ୍କର ହେଇଥିଲେ ଆଜି 4 ମାସ ଧରିକି ଆମେ ଯେଉଁ ରାଜରାସ୍ତାରୁ ବୁଲିଲା ଭଳିଆ ବୁଲୁଛେ, ଏ ଦ୍ୱାର ସେ ଦ୍ୱାର, କଲେକ୍ଟର, ଏଠି ଗେଟ୍, ଏଠି ସେଠି ବୁଲୁଛେ, ଶ୍ରମ ଅଫିସ ବୁଲୁଛେ, ସରକାର ଟୋଟାଲି ଶୁଣୁନାହାନ୍ତି କିମ୍ବା ସରକାରଙ୍କର ଯେଉଁମାନେ ଆମର ସେଠି ଲୋକାଲ ପ୍ରତିନିଧି ସେମାନେ ବି ଶୁଣୁନାହାନ୍ତି।
ପୂର୍ବ ସରକାର ଆଗରୁ ବି ହେଉଥିଲା, ଏବେ ବି ସୁଦ୍ଧା ବି ହେଉଛୁ। ଏପର୍ଯ୍ୟନ୍ତ ସୁଦ୍ଧା ଆମ କଥା କିଛି ବୁଝୁନାହାନ୍ତି। ଖଟିଖିଆ ଦିନ ମଜୁରିଆ ଗରିବ ଲୋକ ଆଜି ମାନେ କାନ୍ଦୁ କାନ୍ଦୁ ଦିନ ଯାଉଛୁ।
ମାନସ ଖଣ୍ଡୁଆଲ କାଲି ଆମର ତା ଋଣରେ ଏତେ ବୁଡ଼ି ଯାଇଥିଲା ଯେ କାଲି ସୁଇସାଇଡ୍ କଲା ଲାଇନ୍ର। କାଲିଆ ଘଟଣା। ଆମର ମୋଟାମୋଟି କଥା, ଆମେ ପୁରା ସର୍ବଶେଷ ଯିଏ ଅଛନ୍ତି, ସର୍ବୋଚ୍ଚ ଯିଏ, ତାରି ପାଖକୁ ଆସିଛେ ଗୁହାରି କରିବା ପାଇଁ, ସବୁଆଡ଼େ ହାରିକି। ଇଏ ଯଦି କିଛି ନ କରିବେ, ଆମେ ଯେତେ ଦିନ ଯାଏ ନ କରିଥିବେ, ଆମେ ସେତେ ଦିନ ଏଇଠି ବସିବୁ।
ଛୁଆମାନେ ଇଣ୍ଟରନ୍ୟାସନାଲ
ଆମେ ଆତ୍ମହତ୍ୟା କରିବୁ, ହେଲା ସିଧା କଥା।
ମନ୍ତ୍ରୀ ମାନେ ସବୁ ମନ୍ତ୍ରୀ ମାନେ ଶୁଣୁନାହାନ୍ତି, ଯେ ବି ବିପକ୍ଷ ପକ୍ଷ ବାଲା କେହି ଶୁଣୁନାହାନ୍ତି।
ଦିଟା ଛୁଆ ମୋର ଥାଲାସିମିଆ, ପ୍ରତ୍ୟେକ ମାସ ତିନି ତିନିଟା ବ୍ଲଡ ନିଅନ୍ତି, ମେଡିସିନ ଖାଆନ୍ତି। ଯଦି ଆଜି କିଛି ନ ହବ, ତାହେଲେ ମୁଁ ଏଇଠୁ ଯିବି, ସୁଇସାଇଡ୍ କରିବି।
ସିଧା କଥା।
ସିଧା କଥା।
କାଲି ଜଣେ
ମୁଁ ପେପର ବି ଦେଇଦେଇଛି, ସକାଳ ପେପର ବି ଆପଣ ପାଇଯିବେ। ଯଦି କିଛି ନ ହବ, ତାହେଲେ ମୁଁ ସୁଇସାଇଡ୍ କରିମି ହିଁ କରିମି।
ଆମେ ସର୍ବୋଚ୍ଚ ଜାଗାକୁ ପଳେଇ ଆସିଛେ।
ବାରମ୍ବାର ପ୍ରତ୍ୟେକ ଦିନ ମାନେ ପିଲାମାନେ ସୁଇସାଇଡ୍ କରୁଛନ୍ତି ବାରମ୍ବାର। କାମରି କଥା କିଛି ଶୁଣୁନାହାନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ବି ଶୁଣୁନାହାନ୍ତି। ବାରମ୍ବାର ଡେଟ୍ ଗଡ଼େଇ ଚାଲିଛନ୍ତି, ବାରମ୍ବାର ଡେଟ୍ ଗଡ଼େଇ ଚାଲିଛନ୍ତି।
ସରକାରଙ୍କୁ ଭେଟିଥିଲେ?
ସରକାରକୁ ଭେଟିଛେ, କିଛି ଶୁଣୁନାହାନ୍ତି ଆମ କଥା। ବାଧ୍ୟ ହେଇକି ଆମେ ଆଜି ଭୁବନେଶ୍ୱର ଆସିଲୁ, ଏକତ୍ରିତ ହେଇକି ଆଜି ବା ଭୁବନେଶ୍ୱର।
ଆନ୍ଦୋଳନ କଲେ ଆପଣଙ୍କୁ ଆରେଷ୍ଟ କରାଯାଉଛି?
ହଁ।
କରାଯିବ ଫାଶୀ।
ଯଦି ବେଶୀ କହିଲୁ ଆରେଷ୍ଟ କରିଦିଅ।
ଅଛି କଣ ଆମର? ଅଛି କଣ? ଆମେ ଯଦି ଛୁଆମାନଙ୍କୁ ଠିକ ଚିକିତ୍ସା ଦେଇପାରିବାନି, ପାଠପଢ଼ା ଦେଇପାରିବାନି, ତାହେଲେ ବାପ ହେଇ ଆମର ଅଛି କଣ? ମୁଁ ତ ଚାହୁଁଛୁ ମୁଁ ନିଜକୁ ନିଜ ସୁଇସାଇଡ୍ କରିଦେବି।
ଦେଖୁଥିଲେ ଯେତେବେଳେ ଏଠି ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି, ଆପଣ ସିଧାସଳଖ ଦେଖୁଥିବେ, ଯେତେବେଳେ କମ୍ପାନୀରେ କାମ କରିବା ପାଇଁ, ପୁନର୍ନିଯୁକ୍ତି ପାଇବା ପାଇଁ ଏବଂ ଚାକିରିରୁ ଯେତେବେଳେ କିଛି ଲୋକଙ୍କୁ ଛଟେଇ ଦିଆଯାଇଛି, ଅର୍ଥାତ୍ ଯେତେବେଳେ କିଛି କମ୍ପାନୀକୁ ପରିବର୍ତ୍ତନ କରାଯାଇଛି। ତେଣୁ ଆମେ ସିଧାସଳଖ ଭାବେ ଆଲୋଚନା କରିବା, କିଛି ମା ମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କାହିଁକି ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ନା, ଆମ କଥା କିଛି ଶୁଣୁନାହାନ୍ତି। ଆମର କମ୍ପାନୀ ଆରମ୍ଭ ଠାରୁ, ଯାହାକି ଆଜି 30-31 ବର୍ଷ ହେଲାଣି କମ୍ପାନୀ ଆମର ଚାଲୁ ହେଲାଣି, ଆମ ସ୍ୱାମୀମାନେ ସେଇଥିରେ କାମ କରିଥିଲେ। ଆଜି ପର୍ଯ୍ୟନ୍ତ ଆମର ଆଜି କାମ କରିଲା ପରେ ବର୍ତ୍ତମାନ ଆମକୁ ବିଦା କରିଦେଉଛନ୍ତି, ଯାଇକି ଆମର ବକେୟା ପାଉଣା ବି ଦେଉନାହାନ୍ତି। ତାପରେ ଆମର ଯେଉଁ ଚାକିରି କାଳ ଭିତରେ, ଆ ଭିତରେ ଯେଉଁ ଚାକିରିଟା ଆମର ରହିଛି, ତାର ପ୍ରାପ୍ୟ ଆମକୁ ପାଇବାର ଅଛି, କିନ୍ତୁ ତା ବି ଦେଉନାହାନ୍ତି। ଆମର ପିଲାମାନେ ବର୍ତ୍ତମାନ ରାଜଦାଣ୍ଡରେ ବୁଲୁଛନ୍ତି, ଯାହାକି ଏମିତି ଶ୍ରମିକମାନେ ଅଛନ୍ତି, କିଛି ସହ୍ୟ କରିପାରୁନାହାନ୍ତି ଆଉ ଋଣ ତଳେ ଏମିତି ମୁକ୍ତ।
ସୁଇସାଇଡ୍ କରିବେ ବୋଲି କହିଲେ?
ସୁଇସାଇଡ୍ କରିଛନ୍ତି ଅଲରେଡ଼ି। କାଲି ଜଣେ ସୁଇସାଇଡ୍ କରିଛନ୍ତି, କାଲି ସୁଇସାଇଡ୍ କରିଛନ୍ତି।
ପଇସା କରିଛନ୍ତି, ପଇସା ନାହିଁ ବୋଲି ସୁଇସାଇଡ୍ କରିଦେଇଛନ୍ତି। ତାଙ୍କର ହଉଛୁ ଥିଲା ହଉଛୁ ଇଏର ସେଇ ନାଇକି ହଉଛୁ ଦେଲେ। ସରକାର ଆମକୁ କିଛି ଶୁଣୁନାହାନ୍ତି। ସରକାର କି ନେତାମାନେ କେହି ଶୁଣୁନାହାନ୍ତି। କ'ଣ କରିବି?
କେହି ଶୁଣୁନାହାନ୍ତି।
ଶ୍ରମିକମାନଙ୍କ ସରକାର, ଲୋକଙ୍କ ସରକାର କୁହାଯାଉଥିବା ମୋହନ ସରକାର କିନ୍ତୁ ଲୋକଙ୍କ କଥା ଶୁଣିଲେନି, ଯେଉଁଥିପାଇଁ ପ୍ରତିଦିନ ଜୀବନ ହାରୁଛନ୍ତି ଲୋକେ।
ଶୁଣୁନାହାନ୍ତି ଆଜ୍ଞା। ପ୍ରତିଦିନ ବହୁତ ଲୋକ ମରିଗଲେଣି। ବିଲେଟାର ପୁରୁଣା ୱାର୍କର ବହୁତ ସୁଇସାଇଡ୍ କରିଗଲେଣି, ବହୁତ ହାର୍ଟ ଆଟାକରେ ମଲେଣି। କ'ଣ କରିବୁ? ସରକାର ଶୁଣୁନାହାନ୍ତି। ସବୁ ତ ପ୍ରଶାସନ କତିରୁ ଆରମ୍ଭ କରି ସବୁ ସରକାର କଳରେ ଚାପରେ ଅଛନ୍ତି। କେହି ଆମ କଥା ଶୁଣିବାକୁ ନାରାଜ।
ଦେଖୁଥିଲେ ଯେ ଗୋଟିଏ ପଟେ ନା କମ୍ପାନୀ, ନା ସରକାର, ନା ନେତା ମନ୍ତ୍ରୀ, କେହି କାହାରି କଥାରେ ରହୁନାହାନ୍ତି। ଅର୍ଥାତ୍ ଲୋକଙ୍କ ପାଇଁ ଯେଉଁ ସରକାର କୁହାଯାଉଥିଲା, ସେ ଲୋକଙ୍କ ପାଇଁ କୌଣସି ସରକାର ଶୁଣୁନାହାନ୍ତି। ବିଗତ ସରକାରରେ ଯେଉଁ ପରିବର୍ତ୍ତନ ଦେଖିବା ପାଇଁ ବି ଲୋକ ପରିବର୍ତ୍ତନ ଆଣିଥିଲେ, କିନ୍ତୁ ସେ ପରିବର୍ତ୍ତନ ଦେଖିବାକୁ ମିଳିଲାନି, ଯେଉଁଥିପାଇଁ ପ୍ରତିଦିନ ଶ୍ରମିକ ଜୀବନ ହାରୁଥିବା ବେଳେ ଗତକାଲି ଜଣେ ଶ୍ରମିକ ମଧ୍ୟ ଜୀବନ ହାରିଛନ୍ତି। ଏବଂ ଏମାନେ ଯେଉଁମାନେ ରହିଛନ୍ତି, ଅର୍ଥାତ୍ ଯେଉଁମାନଙ୍କୁ ଚାକିରିରୁ ଛଟେଇ କରାଯାଇଛି ଏବଂ ପୁନଃ ନିଯୁକ୍ତି ନ ମିଳୁଛି, ବକେୟା ଟଙ୍କା ନ ମିଳିବା ହେତୁ ସେମାନେ ମଧ୍ୟ ଜୀବନ ହାରିବା ପାଇଁ ଧମକ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।